ଘଟଣାଚକ୍ରରେ ପରିସ୍ଥିତିର ଚାପ ବେଳେବେଳେ ମଣିଷକୁ ବ୍ୟସ୍ତ ବିବ୍ରତ କରିଦିଏ। ନୀରବରେ ଇଆଡ଼େ ସିଆଡ଼େ ହୋଇ ବୁଲିବା ଛଡ଼ା ତାର ଉପାୟ ବି ନଥାଏ। ଏମିତି ଏକ ପରିସ୍ଥିତିର ଚାପକୁ ନେଇ ଟେନସନରେ ପଡ଼ିଯାଇଥିଲେ ପୁରୁଣା ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ରହୁଥିବା ସମୀର ମହାରଣା ନାମକ ଏହି ବ୍ୟକ୍ତି। ବୃତ୍ତିଗତ ଜୀବନର ବ୍ୟସ୍ତତା ଭିତରେ ଘର କରିବା ପାଇଁ ତାଙ୍କୁ ଲୋନ୍ର ଆବଶ୍ୟକତା ପଡ଼ିଲା। ଏମିତିରେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କୁ ବ୍ୟାଙ୍କରୁ ଲୋନ୍ ମିଳିନଥିଲା। ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ଥିବାବେଳେ ହଠାତ୍ ତାଙ୍କୁ ଲୋନ୍ ପାଇଁ ଅଫର୍ ଆସିଲା, ଯାହାକୁ ନେଇ ସେ ତତ୍ପର ବି ହେଲେ। ସମୟ ଗଡ଼ି ଚାଲିଲା, କିନ୍ତୁ ସେମିତି କିଛି ସୁଫଳ ମିଳିଲାନି ତାଙ୍କୁ। ଲୋନ୍ ମିଳିବା ପରିବର୍ତ୍ତେ ହାତରୁ ଟଙ୍କା ଚାଲିଗଲା। ସାଇବର ଠକାମିର ଶିକାର ହେଲେ ସେ। ସବୁ ଆଶା ଭରସା ପାଣି ଫୋଟକା ପରି ମିଳେଇଗଲା ତାଙ୍କର। ଏବେ ଅପେକ୍ଷା, ତାଙ୍କୁ କେବେ ମିଳିବ ନ୍ୟାୟ।
ଆଜିକା ଦିନରେ ବଢ଼ି ଚାଲିଥିବା ସାଇବର କ୍ରାଇମ୍ ଇସ୍ୟୁସ୍, ଯେତେ ମାତ୍ରାରେ ଇଣ୍ଟରନେଟ୍ର ୟୁଜେବିଲିଟି ବଢ଼ି ଚାଲିଛି, ସେତିକି ମାତ୍ରାରେ ସାଇବର କ୍ରାଇମ୍ ମଧ୍ୟ ବଢ଼ି ଚାଲିଛି। ତାର ଆଉ ଗୋଟିଏ ଦିଗକୁ ଆମେ ଯଦି ଆସିବା, ଆଜିକା ଦିନରେ ଗୋଟେ କେସ୍ ଆସି ଦେଖିବେ, କୋଭିଡ଼-19 ପରେ ପରେ ବହୁତ ସାରା ଆପ୍ଲିକେସନ୍ସ ଆସିଗଲାଣି, ଯେଉଁମାନଙ୍କୁ ଆପଣମାନଙ୍କୁ ଅନଲାଇନ୍ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି ବା ଅନଲାଇନ୍ ଲୋନ୍ ପାଇଁ ଆପଣମାନଙ୍କ ପାଖକୁ କଲ୍ସ ଆସୁଛି। କିଭଳି ଲୋନ୍ର ପ୍ରଲୋଭନ ଦେଖାଇ ଠକୁଛନ୍ତି, ଦେଖିବା, ଶିଖିବା ଆଉ ସଚେତନ ହେବା।
ଆରେ ସମୀର।
ଆରେ ଶ୍ରଦ୍ଧା।
ଆରେ, ଏମିତି ଦିନଟାରେ କ'ଣ ଶୋଇଥିଲ?
ଆରେ ନା, ବାସ୍ ଆଖି ଟିକେ ଲାଗିଯାଇଥିଲା।
ଓହୋ, କ'ଣ ଭାବୁଥିଲ ବୋଧେ?
ନା, କ'ଣ ଆଉ ଭାବିବି? ହାଉସ୍ ବିଲ୍ଡିଂ ଲୋନ୍ ତ ମିଳିଲାନି, ବ୍ୟାଙ୍କ ବାଲା ବି ମନା କରିଦେଲେ। ଗାଁରେ ଘରର କାନ୍ଥ ଉଠି ସାରିଲା ପରେ ଛାତ କେମିତି ପଡ଼ିବ, ସେଇ କଥା ବସି ଭାବୁଥିଲି ଶ୍ରଦ୍ଧା। ଜାଣିନି, ନିଦ ଲାଗିଯାଇଛି।
ଓ, କେତେ ଏମିତି ଖର୍ଚ୍ଚ ହବ କି?
2 ଲକ୍ଷରୁ କମର ତ ହେବନି।
ଆଚ୍ଛା, ଆଉ କିଛି ବାଟ ନାହିଁ?
ଗୁଗଲରେ ଏବେ ସର୍ଚ୍ଚ କରୁଥିଲି, କାହିଁ କିଛି ହେଲାନି।
ଆରେ, ଏତେ ବ୍ୟସ୍ତ କାହିଁ ହେଉଛ? କିଛି ନା କିଛି ବାଟ ବାହାରିବ। ସାଙ୍ଗ ହିସାବରେ ମୁଁ ତ ତମ ସାଙ୍ଗରେ ଅଛି ନା, ମୁଁ ତମକୁ କିଛି ହେଲ୍ପ କରିପାରିବିନି?
ହ୍ୟାଲୋ।
HDB financial ସର୍ଭିସରୁ ମୁଁ ରେଖା ଭରଦ୍ୱାଜ କହୁଛି।
ଫାଇନାନ୍ସ କମ୍ପାନୀରୁ ଫୋନ୍ ଆସିଛି।
ଆରେ, କଥା ହୁଅ।
ହଁ, କୁହନ୍ତୁ।
ଆପଣଙ୍କ ପାଇଁ ପର୍ସନାଲ ଲୋନ୍ର ଅଫର୍ ଅଛି, ଯଦି ଆପଣ ଚାହିଁବେ।
ହଁ, ମୁଁ ଘର ଛାତ ପକାଇବା ପାଇଁ ହାଉସ୍ ବିଲ୍ଡିଂ ଲୋନ୍ ଆପ୍ଲାଏ କରିଥିଲି।
ବାଇ ଦ we, ଆପଣଙ୍କର ମନ୍ଥଲି ଇନକମ୍ଟା ଜାଣିପାରିବି କି?
40,000।
ଗୁଡ୍, ତେବେ ଆପଣ ଏଲିଜିବଲ୍।
ମୋତେ 2ରୁ 2.5 ଲକ୍ଷ ଦରକାର।
ଦେଖନ୍ତୁ ସମୀର ବାବୁ, ଆମ ଫାଇନାନ୍ସ କମ୍ପାନୀରେ ଗୋଟେ ପଲିସି ଅଛି। ଆପଣ ତ ଖାଲି ଚାହିଁଲେ ହେବନି। ଆପଣଙ୍କର 1,74,000 ଟଙ୍କାର ଆପ୍ରୁଭାଲ୍ ଆସିଛି। ଯଦି ନେବାକୁ ଚାହିଁବେ, ମୁଁ ପ୍ରୋସେସ୍ କରିବି।
1,74,000 ଟଙ୍କା ଦେଇହେବ ବୋଲି କହୁଛନ୍ତି?
ହଁ, କହିଦିଅ, ତାପରେ ବାକି ଦେଖିବା।
ଠିକ୍ ଅଛି, ଆପଣ ପ୍ରୋସେସ୍ କରନ୍ତୁ। Thank you.
You are most welcome.
ଯାହା ହଉ, ଗୋଟେ ବଡ଼ ଟେନସନ୍ ଗଲା।
ମୋର ଘର କାମ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ମୋର ହାଉସିଂ ଲୋନ୍ ନ ହେବାରୁ ମୁଁ HDFC ବ୍ୟାଙ୍କରେ ପର୍ସନାଲ୍ ଲୋନ୍ ପାଇଁ ଆପ୍ଲାଏ କଲି। ସେମାନେ ବି ମନା କଲେ। କିନ୍ତୁ ମୋତେ HDB finance ସର୍ଭିସରୁ ଫୋନ୍ କରି କହିଲେ ମୋର ପର୍ସନାଲ୍ ଲୋନ୍ ହେଇଯିବ। ମୋତେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ମାଗିଲେ। ମୁଁ ସବୁ ଡକୁମେଣ୍ଟ ଦେଲା ପରେ ମୋତେ କହିଲେ ତୁମର 1,74,000 ଟଙ୍କା ଲୋନ୍ ସାଙ୍କସନ୍ ହୋଇଯାଇଛି।
ମଣିଷର ଜରୁରୀ ଆବଶ୍ୟକତା ବେଳେବେଳେ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଯେମିତି ବି ହେଉ ସେ ତା ଲକ୍ଷ୍ୟ ପୂରଣ କରିବାକୁ ଚେଷ୍ଟା କରେ। ଏମିତି ଧାରାରେ ଆଗକୁ ଚାଲୁଥିବା ବେଳେ ପରିସ୍ଥିତି ଭିନ୍ନ ମୋଡ଼ ନିଏ। ସେ କଥାକୁ ସେତେବେଳେ ଏତେଟା ଗୁରୁତ୍ୱ ଦିଏ ନାହିଁ ଏ ମଣିଷ। କୌଣସି ପ୍ରକାର ଘଟଣାର ଆଗପଛ ବିଚାର ନ କରି ସେ ଚାଲେ ଗୋଟିଏ ଟ୍ରାକ୍ରେ।
କ'ଣ କରୁଛ ରେଖା?
ମୁର୍ଗା ଖୋଜୁଛି।
ଆରେ, କାଲି ପରା ତମେ ଯାହା ସହିତ କଥା ହେଉଥିଲ, କ'ଣ ତା ନାଁ ତ? ହଁ, ସମୀର ମହାରଣା କହୁଥିଲ ପରା, ସିଏ ଥୋପ ଗିଳିଛି। ତାକୁ କଲ୍ କରୁନ, ଆଡ଼େ ସେଟା କାହିଁ ଖୋଜୁଛ?
ରାଇଟ୍।
ଏବେ ମନେ ପଡ଼ିଲା ନାଇଁ?
ହ୍ୟାଲୋ।
କ'ଣ ଡିସାଇଡ୍ କଲେ?
କାଲି ତ ମୁଁ ଆପଣଙ୍କୁ ୟେସ୍ କହିସାରିଛି।
ଦେଖନ୍ତୁ ସମୀର ବାବୁ, ଆପଣ ଆମର ଜଣେ ଭ୍ୟାଲୁଏବୁଲ୍ କଷ୍ଟମର। ଲୋନ୍ ପାଇଁ ଲୋକେ ଆମ ପାଖକୁ ଫୋନ୍ କରୁଛନ୍ତି, କିନ୍ତୁ ଆମେ ଆପଣଙ୍କୁ କରୁଛୁ।
ମୁଁ କ'ଣ କରିବି କହୁନାହାନ୍ତି?
ନିଅନ୍ତୁ, ଆମ ସିନିୟରଙ୍କ ସାଙ୍ଗରେ କଥା ହୁଅନ୍ତୁ। ସାର୍, ସମୀର ବାବୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର ସମୀର ବାବୁ। ଶୋଷ ପାଣି ପାଖକୁ ଯାଏ, ପାଣି ଶୋଷ ପାଖକୁ ଆସେନି।
ମୁଁ ତ ଇଣ୍ଟରେଷ୍ଟେଡ଼ ଅଛି ସାର୍।
ଖାଲି ଏମିତି ପାଟିରେ କହିଦେଲେ ତ ହେବନି ନା।
କ'ଣ କରିବି କହୁନାହାନ୍ତି ସାର୍?
ସମୀର ବାବୁ, 5130 ଟଙ୍କା ପ୍ରୋସେସିଂ ଫି ଦେଲେ ସିନା କିଛି ହେବ, ନହେଲେ ଫାଇଲ୍ ପ୍ରୋସେସ୍ ହେବ କେମିତି? ଆଉ ଫାଇଲ୍ ପ୍ରୋସେସ୍ ନହେଲେ ଲୋନ୍ ଆମାଉଣ୍ଟ ମିଳିବ କେମିତି?
ଆଚ୍ଛା, ମୁଁ ଏବେ କରିଦେଉଛି। ଫୋନ୍ପେ କି ଗୁଗୁଲ୍ ପେରେ କଲେ ଚଳିବ?
ହଁ, ଏଇ ନମ୍ବରରେ କରିଦିଅନ୍ତୁ।
ଓକେ ସାର୍, ମୁଁ ସାଙ୍ଗେ ସାଙ୍ଗେ କରୁଛି। ସାର୍ ପଠେଇଦେଲି, କିନ୍ତୁ କେମିତି ଶୀଘ୍ର ହେଇପାରିବ ଦେଖିବେ।
ଆମ ତରଫରୁ ଡେରି ହେବାର ଚାନ୍ସ ହିଁ ନାହିଁ। ଆମେ ଯାହା କରୁ ଫଟାଫଟ।
Thank you sir. Madam.
ଏବେ ମେସେଜକୁ ଅପେକ୍ଷା କରନ୍ତୁ, ହୋପ୍ ଆପଣ ଶୀଘ୍ର ପାଇଯିବେ।
Okay madam, thank you.
Message ଶୀଘ୍ର ଆସିବ ନାହିଁ?
HDB finance ସର୍ଭିସରୁ କହିଲେ ପ୍ରୋସେସିଂ ଫି ପାଇଁ 5130 ଟଙ୍କା ପଠାଅ। ମୋର ଡାଉଟ୍ ହେବାରୁ ମୁଁ ଏହି ଲୋକାଲର HDB finance service ଅଫିସରେ ଯାଇ ବୁଝିଲି। ସେମାନେ କହିଲେ ଫ୍ରଡ଼୍ ପରି ଲାଗୁଛି। କିନ୍ତୁ HDB finance ସର୍ଭିସରୁ ଏତେ ଥର ଫୋନ୍ କରି କନଭିନ୍ସ କରି କହିଲେ ଯେ ମୁଁ 5130 ଟଙ୍କା ପଠାଇଲି।
ଯେକୌଣସି ଲୋନ୍ ଆପ୍ଲାଏ କରିବା ପୂର୍ବରୁ କୌଣସି କମ୍ପାନୀ ଆପଣଙ୍କଠୁ କୌଣସି ପ୍ରକାର ପେମେଣ୍ଟ ଏକ୍ସପେକ୍ଟ କରେ ନାହିଁ। ଯେକୌଣସି କମ୍ପାନୀ ଆପଣଙ୍କୁ କହୁଛି ଆମେ ଲୋନ୍ ପ୍ରୋଭାଇଡ଼ କରୁଛୁ, ତ ଆପଣ ଜଣେ ବ୍ୟାଙ୍କର ବା ଯେକୌଣସି ଫାଇନାନ୍ସିଆଲ ଆଡ଼ଭାଇଜର ଠାରୁ ସେ କମ୍ପାନୀର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତା'ର ଏକ୍ଜିଷ୍ଟାନ୍ସକୁ ଭେରିଫାଏ କରିନିଅନ୍ତୁ। ବହୁତ ସାରା କମ୍ପାନୀ ଆଜିକା ଡେଟ୍ରେ ଅଛି ଯେଉଁମାନେ କି ଡିଜିଟାଲ ମାର୍କେଟିଂ ପ୍ରମୋସନାଲ ଥ୍ରୁରେ ବହୁତ ସାରା ଫ୍ରଡୁଲାଣ୍ଟ ଆକ୍ଟିଭିଟିଜ୍ କରୁଛନ୍ତି। ଆଜିକା ଡେଟ୍ରେ ଦେଖିବେ, ଅନଲାଇନ୍ ଆପ୍ଲିକେସନ୍ସ ଅନୁସାରେ ବହୁତ ସାରା ଧାନି ଆପ୍ଠୁ ଆରମ୍ଭ କରି ବହୁତ ସାରା ଅନଲାଇନ୍ ଆପ୍ଲିକେସନ୍ ଲୋନ୍ ଆସି ସାରିଲାଣି। କିନ୍ତୁ ଆ ଦ୍ୱାରା 72 to 82% ଲୋକ ଆ ଦ୍ୱାରା ଫ୍ରଡୁଲାଣ୍ଟର ଶିକାର ହେଇଛନ୍ତି, ସେ ରିପୋର୍ଟ NCRB ପାଖରେ ଅଛି। ତ ଏଠି ଆମେ ଗୋଟେ ଜିନିଷ କହି ରଖିବା ଉଚିତ, ଯଦି କୌଣସି ଲୋନ୍ କମ୍ପାନୀ ଆପଣଙ୍କୁ କଲ୍ କରୁଛି ଆଉ ଆପଣଙ୍କୁ ଲୋନ୍ କରାଇ ଦେବା ପାଇଁ ପ୍ରଲୋଭନ ଦେଖାଉଛି, ଆପଣ ସେ ଜାଗାରେ ଧରିନେବେ ଆପଣ କୌଣସି ଗୋଟେ ସାଇବର କ୍ରାଇମ୍ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି।
ଫାଇନାନ୍ସ କମ୍ପାନୀର ସବୁ ସର୍ତ୍ତକୁ ମାନି ନେବା ସହିତ ଲୋନ୍ ପାଇବାର ଆଶା ଦୃଢ଼ ହୋଇଥିଲା ତାଙ୍କ ମନରେ। ସତରେ କ'ଣ ଲୋନ୍ର ପ୍ରୋସେସିଂ ହେଉଥିଲା ନା ତାଙ୍କ ଅଜାଣତରେ ଫସିବାକୁ ଯାଉଥିଲେ ସମୀର?
ଆରେ, ଏତେ ଡେରି କ'ଣ ହେଲା? ତମ ଫୋନ୍ ବି ଲାଗୁନି।
ଫାଇନାନ୍ସ କମ୍ପାନୀରୁ ଫୋନ୍ ଆସିଥିଲା, ସେଥିପାଇଁ ବାଟରେ ରହିଗଲି। ସେମାନଙ୍କୁ ପୁଣି ଆହୁରି 7800 ଟଙ୍କା ଦେବାକୁ ପଡ଼ିଲା।
ଆରେ, ପୁଣି କ'ଣ ପାଇଁ ଟଙ୍କା ଦେଲ?
NEFT charge ବୋଲି କହିଲେ।
ଆଚ୍ଛା, ଟଙ୍କା କ'ଣ ତମ ଆକାଉଣ୍ଟକୁ ଆସିଗଲାଣି?
ଟଙ୍କା ଆସିନି, ମେସେଜ ଆସିଛି, ଦେଖୁନ।
ଆରେ ବାह!
ବସ, ଯିବା। ବାଟରେ କୋଉଠି ଚା ପିଇକି ଆସିଥିଲେ ଭଲ ହେଇଥାନ୍ତା।
ହଉ ଚାଲ, ମୁଁ କରିଦଉଛି। ନିଅ ତମ ଫୋନ୍, ତମେ କଥା ହଉଥିବ, ମୁଁ ଚା କରି ଆଣୁଛି।
ହ୍ୟାଲୋ।
ଜଣେ ଭ୍ୟାଲୁଏବଲ୍ କଷ୍ଟମର ସହିତ କେମିତି ଡିଲ୍ କରାଯାଏ ତୁମମାନଙ୍କୁ ଜଣା ନାହିଁ?
Sorry sir.
ଓହୋ, ରଖ ଏ ତମ ସରି।
କ'ଣ ହେଲା ସାର୍?
ଆରେ, ଆପଣଙ୍କୁ ନୁହେଁ, ମୁଁ ଏମାନଙ୍କୁ କହୁଛି। ଏମାନେ ସମସ୍ତେ ଇରେସ୍ପନ୍ସିବୁଲ୍।
କ'ଣ ହେଲା କୁହନ୍ତୁ ସାର୍।
କ'ଣ ଆଉ କହିବି, ସବୁ ଭୁଲ ତ ମୋରି ଷ୍ଟାଫ୍ ମାନଙ୍କର। ଆପଣଙ୍କୁ NEFT ପାଇଁ ଆହୁରି 17,400 ଦେବାକୁ ପଡ଼ିବ।
ଆହୁରି ଏତେ ଟଙ୍କା?
ସେଇଟା ରେଖା ମ୍ୟାଡ଼ାମ୍ ଆପଣଙ୍କୁ କହିବା କଥା। ଛାଡ଼ନ୍ତୁ, ଆପଣ ବର୍ତ୍ତମାନ ସେ ପଇସାଟା ପଠେଇ ଦିଅନ୍ତୁ, ତାପରେ ମୁଁ ଲୋନ୍ ଆମାଉଣ୍ଟଟା ଆପଣଙ୍କ ଆକାଉଣ୍ଟକୁ ପଠେଇଦେବି।
ହଉ, ମୁଁ ଦେଖୁଛି ସାର୍।
ଚା ନିଅ।
ଆଉ ମୁଡ୍ ନାହିଁ।
ପୁଣି କ'ଣ ହେଲା?
ସେମାନେ ଆହୁରି 17,400 ଟଙ୍କା ମାଗୁଛନ୍ତି, ମୁଁ କେଉଁଠୁ ଦେବି?
ମୋଠୁ ନେଇଯିବ, ଫେରେଇ ଦବ। ନିଅ, ଭଲ ଚା କରିଛି, ପିଇ ଦିଅ, ମୁଣ୍ଡ ଥଣ୍ଡା ହେଇଯିବ।
ମୋତେ 1,74,000 ଟଙ୍କା NEFT କରିଛନ୍ତି ବୋଲି ମେସେଜ୍ ଆସିଲା। ତାପରେ ମୋତେ ସେ କହିଲେ NEFT ପାଇଁ ପ୍ରୋବ୍ଲେମ୍ ହେଉଛି, ତୁମେ 7,800 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 7,800 ଟଙ୍କା ଡିପୋଜିଟ୍ କରିବା ପରେ ମୋତେ ଫାଇନାନ୍ସରୁ କହିଲେ NEFT ପାଇଁ ପ୍ରୋବ୍ଲେମ୍ ହେଉଛି, ଆଉ ତୁମେ 17,400 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ମୁଁ ପୁଣି ତାଙ୍କ କଥା ଶୁଣି 17,400 ଟଙ୍କା ଡିପୋଜିଟ୍ କଲି।
କୌଣସି ପ୍ରକାର NEFT message ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆସେ ନାହିଁ। ଯେତେବେଳେ ବି ଆସେ, ଟେକ୍ସଟ ମେସେଜ୍ ଆସେ। ଆପଣମାନେ ଦେଖିଥିବେ, ସବୁ ପ୍ରକାର ବ୍ୟାଙ୍କର ଟେକ୍ସଟ ମେସେଜ୍ ଆସେ କୌଣସି ଟ୍ରାଞ୍ଜାକ୍ସନ୍ସ ହେଲେ। ଆଉ that source file, ଯେଉଁ ସୋର୍ସରୁ ଯେଉଁଟା ଆସେ, ତା ଦେହରେ ଗୋଟେ 6 ଟିକିଆ ଲେଟର୍ ଥାଏ, ଯେଉଁଥିରେ କି ସେ ଜଷ୍ଟିଫାଏ କରେ ଏଇଟା ସୋର୍ସ କେଉଁଠୁ ଆସିଛି।
ମଣିଷ ଅଚାନକ କୌଣସି ଏକ ସମସ୍ୟାକୁ ନେଇ ହଡ଼ବଡ଼େଇ ଯାଏ। ଏମିତିରେ ସଠିକ୍ ନିଷ୍ପତ୍ତି ନେବା ତା ପକ୍ଷେ ଅସମ୍ଭବ ହୋଇପଡ଼େ। ଯେମିତି ଏକ ଗୋଲକ ଧନ୍ଦାରେ ଫସିଥିଲେ ସମୀର। ତେବେ ଏଭଳି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ଭିତରୁ ନା ସମୀର ବାହାରି ପାରୁଥିଲେ, ନା ଠିକ୍ ସିଦ୍ଧାନ୍ତରେ ପହଞ୍ଚି ପାରୁଥିଲେ। ଏପରି ସ୍ଥିତିରେ ତାଙ୍କ ଜୀବନରେ ଦେଖାଦେଇଥିଲା ନୀରବ ଝଡ଼।
ଆଗରୁ NEFT charge ଯାହା କହିଲେ ତ ଦେଲି, ପୁଣି 8,000 କ'ଣ ପାଇଁ?
NEFT bounce ହେଇଛି, ସେଇଥିପାଇଁ କି। ଦେଖନ୍ତୁ, ଆମ ସାର୍ ଆପଣଙ୍କ ଟଙ୍କା ଟ୍ରାନ୍ସଫର ପାଇଁ ପର୍ସନାଲି କେତେ ଟ୍ରାଏ କରୁଛନ୍ତି।
ତାହେଲେ ମୁଁ ଏଇ 8,000 ଟଙ୍କା ଦେଇଦେଲେ ହେଇଯିବ ତ?
ହଁ, ଆଉ କେବଳ ବାକି ରହିବ ତିନିଟା EMI।
Loan ତ ସାଙ୍କସନ୍ ହେଇନି, EMI କ'ଣ ଦେବି?
ଏଇଟା ହେଉଛି କମ୍ପାନୀର ନିୟମ। ନିୟମରୁ ବାହାରିକି ଆମେ ଆପଣଙ୍କ ପାଇଁ ଯେତିକି କରିବା କଥା କରୁଛୁ।
ଆଚ୍ଛା, କେତେ EMI ଦେବାକୁ ପଡ଼ିବ?
ତିନିଟା EMI ହେଲେ 12,318 ଟଙ୍କା।
ତାମାନେ 8,000 ପ୍ଲସ୍ 12,318 ଟଙ୍କା ମୋତେ ଦେବାକୁ ପଡ଼ିବ?
ଲୋନ୍ ସାଙ୍କସନ୍ ତ ଆପଣଙ୍କ ନାଁରେ ହେଉଛି ନା।
ଆଚ୍ଛା ହଉ, ମୁଁ କରିଦେଉଛି।
Thank you.
ଦୁଆଳିଆ ଗାଈଟେ ମିଳିଛି, ତାକୁ ଟିକେ ଆଉଁସି ଆଉଁସି ଦୁହଁ।
କେତେବେଳେ ନାତ ମାରିଦେବନି ତ?
ଓଲେଇ ଭଳିଆ ତ କାହିଁ ଜଣା ପଡୁନି।
ଲୋନ୍ ନ ଆସିବାରୁ ମୁଁ ପୁଣି କଲ୍ କଲି। ସେ ଫାଇନାନ୍ସରୁ କହିଲେ NEFT bounce ହେଇଛି, ଆଉ 8,000 ଟଙ୍କା ପଠାଅ। ମୁଁ ପୁଣି 8,000 ଟଙ୍କା ପଠାଇଲି। ଗୋଟେ ଦିନ ପରେ ଫୋନ୍ କରି କହିଲେ ମୋର ଲୋନ୍ ଆମାଉଣ୍ଟର ତିନୋଟି EMI ଆଗୁଆ ଦେବାକୁ ପଡ଼ିବ। ମୁଁ ପଚାରିଲି, ଲୋନ୍ ତ ନେଇନି, EMI କାହିଁକି ଦେବି? ସେ କହିଲେ ଏହା ଆମ କମ୍ପାନୀର ରୁଲ୍ ଅଛି। ମୁଁ ପୁଣି ତିନୋଟି EMI ପାଇଁ 12,318 ଟଙ୍କା ଟ୍ରାନ୍ସଫର୍ କଲି।
ଆପଣମାନେ ପ୍ରଥମେ ଜାଣି ରଖିବା ଉଚିତ, NEFT କେବେ ବି ବାଉନ୍ସ ହୁଏ ନାହିଁ। ତା ସହିତ ଲୋନ୍ ଟଙ୍କା ପାଇବା ପୂର୍ବରୁ RBI guideline ଅନୁସାରେ କେବେ ବି କୌଣସି କମ୍ପାନୀ ଆପଣଙ୍କୁ EMI charge କରିପାରିବ ନାହିଁ। ଯଦି ଆପଣ ସେଭଳି କୌଣସି କମ୍ପାନୀ କରୁଛି, ତାହେଲେ ଧରିନେବେ ଆପଣ କୌଣସି ଗୋଟେ ଫ୍ରଡ଼ର ଶିକାର ହେବାକୁ ଯାଉଛନ୍ତି।
ଘର ଭିତରେ ଏକାକୀ ନୀରବରେ ବସି ରହି ଫୋନ୍କୁ ଦେଖୁଥିଲେ ସମୀର। ହାତ ପାହାନ୍ତାରୁ ଖସିଯାଇଥିବା ସମୟକୁ ନେଇ ସେ ଥିଲେ ବହୁ ଚିନ୍ତାରେ। ଏମିତିରେ ସେ ବାରମ୍ବାର ଫୋନ୍କୁ ନିରୀକ୍ଷଣ କରିବା ସହିତ ଅପେକ୍ଷା କରିଥିଲେ ଫେରିବାର ସମୟକୁ। ଆଉ ତାରି ଭିତରେ ସମୟ ଅତିକ୍ରାନ୍ତ ହେବାକୁ ଲାଗିଥିଲେ ମଧ୍ୟ କୌଣସି ପ୍ରକାର ପରିବର୍ତ୍ତନର ଆଭାସ ମିଳୁନଥିଲା।
ସାଇବର ଲୁଟେରାଙ୍କ ଅଡୁଆ ଜାଲ ଅଜାଣତରେ ଛନ୍ଦି ସାରିଥିଲା ସମୀରକୁ। ଲୋନ୍ ପାଇଁ ତାଙ୍କୁ ବିଭିନ୍ନ କିସ୍ତିରେ ଦେବାକୁ ପଡ଼ିଥିଲା ଟଙ୍କା। ଏହାକୁ ନେଇ ସେ ଥିଲେ ପୁରାପୁରି ଟେନସନରେ। ତେବେ ଆଗକୁ ଯାଇ ସମୀରଙ୍କ ଲୋନ୍ ସାଙ୍କସନ୍ ହେଲା ନା ସବୁ ପ୍ରତିଶ୍ରୁତି ମିଛ ପାଲଟିଲା?
ଆରେ, ତମେ କୁଆଡ଼େ ଯାଇଥିଲ? ତମ ଫୋନ୍ ବି ଲାଗୁନି, ଘର ବି ତାଲା ପଡ଼ିଛି।
ATM ଯାଇଥିଲି ଚେକ୍ କରିବା ପାଇଁ, ଟଙ୍କା ଆସିଛି କି ନାହିଁ ବୋଲି।
ଆରେ, ଟଙ୍କା ଟ୍ରାନ୍ସଫର ହେଇଥିଲେ ତମ ମୋବାଇଲକୁ ମେସେଜ ଆସିନଥାନ୍ତା?
ବ୍ୟାଙ୍କରୁ ବେଳେବେଳେ ମେସେଜ ଆସେନି ତ, ସେଥିପାଇଁ ଯାଇଥିଲି।
ଆଚ୍ଛା, EMI ଦେଲା ପରେ ଆଉ ଟଙ୍କା ଦେଇନ ତ?
ଦେଇନି କେମିତି? ତାପରେ ବା ସେମାନେ ମର୍ଗେଜ ମାଗିଲେ।
ମୁଁ ଦେଇପାରିବିନି କହିବାରୁ ସେମାନେ ଆହୁରି 10,788 ଟଙ୍କା ଡିପୋଜିଟ୍ କରିବା ପାଇଁ କହିଲେ।
ତାକୁ ବି ଦେଲ ନା କଣ?
ଏତେ ଟଙ୍କା ତ ଦେଲାଣି, ଏତିକି ଦେଇପାରିନଥାନ୍ତି? ପୁଣି ମ୍ୟାନେଜରଙ୍କୁ ଲାଞ୍ଚ ବି ଦେଇଛି 10,000।
ସମୀର, ସେମାନେ ଆଉ ତମ ସାଙ୍ଗରେ ଫ୍ରଡ୍ କରୁନାହାନ୍ତି ତ? କାହିଁକି ନା ଏମିତି ବି ବହୁତ ଚାଲିଛି।
ମୋତେ କାହିଁ ଲାଗୁନି। ଫୋନ୍ କଲେ ଉଠାଉଛନ୍ତି, କିନ୍ତୁ ଆପରେ ଯଦି ସେମାନେ ଫୋନ୍ କରି ଆଉଥରେ ଟଙ୍କା ମାଗନ୍ତି, ଜାଣିବି ମୁଁ ଠକାମିରେ ପଡ଼ିଗଲି।
ମୋତେ କାହିଁ କିଛି ଠିକ୍ ଲାଗୁନି।
ଏତେ ଗୁଡ଼ିଏ ଟଙ୍କା ଦେବା ବାଧୁଛି, ହେଲେ ତାଠାରୁ ବେଶୀ ବାଧୁଛି ଛାତ ପଡ଼ିପାରୁନି ବୋଲି ବାପା ମା ଗାଁରେ ଭଙ୍ଗା ଘର ରହିବା ପାଇଁ ବାଧ୍ୟ ହେଉଛନ୍ତି।
ଏତେ ଟଙ୍କା ଦେଲା ପରେ ବି ଲୋନ୍ ଆସିଲାନି। ମୋତେ ସେ ଫାଇନାନ୍ସରୁ ଫୋନ୍ କରି କହିଲେ, ତୁମର ଲୋନ୍ ମର୍ଗେଜ୍ ପାଇଁ 10,788 ଟଙ୍କା ଦେବାକୁ ପଡ଼ିବ, ନହେଲେ ଲୋନ୍ ଯିବ ନାହିଁ। ମୁଁ ପୁଣି 10,788 ଟଙ୍କା ଡିପୋଜିଟ୍ କଲି। ଲୋନ୍ ଟଙ୍କା ନ ଆସିବାରୁ ମୁଁ ପୁଣି ଫୋନ୍ କଲି। ସେ ଫାଇନାନ୍ସ ଅଫିସରରୁ କହିଲେ, ଏତେ ଟଙ୍କା ଟ୍ରାନ୍ସଫର୍ କରିବା ପାଇଁ ମ୍ୟାନେଜର ରାଜି ହେଉନାହାନ୍ତି, ଆଉ 10,000 ଟଙ୍କା ପଠାଅ। ମୋର ଯେହେତୁ ଟଙ୍କା ନିହାତି ଦରକାର ଥିଲା, ମୁଁ 10,000 ଟଙ୍କା ପୁଣି ଥରେ ଟ୍ରାନ୍ସଫର୍ କଲି।
କୌଣସି କମ୍ପାନୀ ଲୋନ୍ ଆପ୍ରୁଭାଲ୍ ହେବା ପରେ ଆପଣଙ୍କୁ କୌଣସି ପ୍ରକାର ମର୍ଗେଜ୍ ମାଗନ୍ତି ନାହିଁ। ଯଦି ବି କେବେ ମାଗୁଛନ୍ତି, ଧରିନେବେ ଆପଣ ଚିଟ୍ର ଶିକାର ହେବାକୁ ଯାଉଛନ୍ତି। ଦ୍ୱିତୀୟ ଜିନିଷ, ଯେକୌଣସି ବ୍ୟାଙ୍କ କର୍ତ୍ତୃପକ୍ଷ ଯଦି ଆପଣଙ୍କୁ କେବେ କୌଣସି ଚାର୍ଜ ଅପିଲ କରୁଛନ୍ତି ବା 10,000 କି 5,000 ଦେଲେ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହେଇଯିବ, ଏତେ ବଡ଼ ଆମାଉଣ୍ଟ ମୁଁ ଆପ୍ରୁଭାଲ୍ କରିପାରୁନି, ତ ସେ ଜାଗାରେ ଆପଣ ଧରିନେବେ ଯେ କେଉଁଠି ନା କେଉଁଠି ଆପଣଙ୍କ ସହିତ ଫ୍ରଡ଼୍ ହେବାକୁ ଯାଉଛି।
ମନରେ କ୍ଷୋଭ ଏବଂ ଭାରାକ୍ରାନ୍ତ ମନକୁ ନେଇ ଚିନ୍ତାରେ ଏକ ନିର୍ଦ୍ଦିଷ୍ଟ ଦିଗକୁ ଚାହିଁ ରହିଥିଲେ ସମୀର। ଘଟଣାକୁ ତର୍ଜମା କରିବା ସହିତ ବିଶ୍ଳେଷଣ ବି କରୁଥିଲେ ମନେ ମନେ। ସେମିତି ଟେନସନ୍ ଭିତରେ ସ୍ଥିର ହୋଇ ରହିପାରୁନଥିଲେ। ଘର ଭିତରୁ ଚାଲି ଆସୁଥିଲେ ବାହାରକୁ, ଆଉ କାନ୍ଥକୁ ଆଉଜି ଠିଆ ହେବା ସହିତ ପୁଣି ଚିନ୍ତାରେ ବୁଡ଼ି ଯାଉଥିଲେ ସେ। ପରିଶେଷରେ ସେଇ ଭାବନା ଭିତରେ ସତେ ଯେମିତି ସେ ଖୋଜୁଥିଲେ ତାଙ୍କର ହଜିଲା ସମୟକୁ।
ସମୀର ବାବୁ, ଆମେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଆଣିଛୁ।
କି ଗୁଡ୍ ନ୍ୟୁଜ୍ ଆଉ ଦେବେ?
ଗୁଡ୍ ନ୍ୟୁଜ୍ଟା ମୁଁ ଦେବିନି, ଆମ ସାର୍ ଦେବେ। ସାର୍ଙ୍କୁ ଫୋନ୍ଟା ଦେଉଛି।
ସମୀର ବାବୁ, ଭାବି ନିଅନ୍ତୁ ଏଥର ଆପଣଙ୍କ ସବୁ ଚିନ୍ତା ଗଲା।
ଲୋନ୍ ଟ୍ରାନ୍ସଫର୍ ହେଇଯାଇଛି?
ହେଇନି, ହେଇଯିବ। ମୁଁ ମୋ ପର୍ସନାଲ କାପାସିଟିରେ ସେ ଲୋନ୍ ବାଦେ ଆଉ 1,30,000 ଟଙ୍କା ସାଙ୍କସନ୍ କରିଦେଇଛି। ଖାଲି ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଲୋନ୍ ଆମାଉଣ୍ଟର 10% ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ ସବସିଡ଼ି ବି ମିଳିବ।
ଦେଖନ୍ତୁ, ମୁଁ ଆଉ ଟଙ୍କା ଦେବା ଅବସ୍ଥାରେ ନାହିଁ। ପ୍ଲିଜ୍ ଆପଣ ମୋର ପୂର୍ବ ଲୋନ୍ଟାକୁ ଟ୍ରାନ୍ସଫର୍ କରେଇ ଦିଅନ୍ତୁ।
ଏଇଟା ପରା ମୁଁ ତା ସହିତ ଆଟାଚ୍ କରିଦେଇଛି। ଆଉ ଆପଣ ଯଦି ଲୋନ୍ ଆମାଉଣ୍ଟଟା ନ ନେବେ, ତାହେଲେ ଟୋଟାଲ୍ ଆମାଉଣ୍ଟଟା ଫରଫିଟ୍ ହେଇଯିବ ନା।
ଦେଖନ୍ତୁ, ମୁଁ ପୋଲିସର କମ୍ପ୍ଲେନ୍ କରିବି।
ଆରେ, ସେଥିରେ ଆପଣ ହିଁ ଘାଣ୍ଟି ହେବେ। ରହୁଛି, ଭାବିକି କହିବେ।
ମୁଁ କହୁଛି ନା, ଏମାନେ ସବୁ ଫ୍ରଡ୍।
ଛାତ ପଡ଼ିବ କ'ଣ, ମୋ ମୁଣ୍ଡରୁ ଛାତ ଉଡ଼ିଗଲା।
ମୁଁ ଲୋନ୍ ପାଇଁ 71,000 ଟଙ୍କା ଦେଲା ପରେ ବି ମୋ ଲୋନ୍ ନ ଆସିବାରେ ମୁଁ ପୁଣି ତାଙ୍କୁ କଲ୍ କଲି। ସେମାନେ କହିଲେ, ମୋର ଲୋନ୍ ଟଙ୍କା ସହିତ 1,30,000 ଟଙ୍କା ସବସିଡ଼ି ମିଳିବ, ତେଣୁ 1,30,000ର 10% ମୋତେ ଡିପୋଜିଟ୍ କଲେ ମୋତେ ପୁରା ଟଙ୍କା ମିଳିବ ବୋଲି ସେ ମୋତେ କହିଲେ। ମୁଁ ଟଙ୍କା ଆଉ ଦେଇପାରିବିନି କହିଲି ଆଉ ରିକ୍ୱେଷ୍ଟ କଲି ମୋର ଲୋନ୍ ଟଙ୍କା ଦେବା ପାଇଁ, କିନ୍ତୁ ମୋର ଲୋନ୍ ଟଙ୍କା ଦେଉନାହାନ୍ତି। ଏବେ ମୋତେ ଆହୁରି ଟଙ୍କା ମାଗି ଚାଲିଛନ୍ତି।
ଏଇ କେସ୍ରୁ ଆମେ ଜାଣିଲେ ଯେ ସାଇବର ଫ୍ରଡୁଲେଣ୍ଟସ୍ ମାନେ ଆପଣଙ୍କୁ ମନସ୍ତାତ୍ତ୍ୱିକ ଭାବରେ ଯେତେ ମାତ୍ରାରେ ୱିକର୍ କରେଇ ବା ଦୁର୍ବଳ କରେଇ ଆପଣଙ୍କଠୁ ଯେତେ ମାତ୍ରାରେ ହେଇପାରିବ ଏକ୍ସଟ୍ରାକ୍ଟ କରି ଚାଲିଛନ୍ତି ଯେତେ ପ୍ରକାର ଭାବରେ। ଏଠି ଗୋଟେ ପୁଣି ମଧ୍ୟ ଗୋଟେ କେସ୍ ଅଛି, କୌଣସି ଜାଗାରେ ଲୋନ୍ରେ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳେ ନାହିଁ, ତ ସେଥିରେ ସେ ସବସିଡ଼ିର ଝାନ୍ସା ମଧ୍ୟ ଆପଣଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଯେଉଁ ଜାଗାରେ କି ଆପଣମାନେ ତାଙ୍କ ଦ୍ୱାରା ଆପଣଙ୍କ ମାନସ୍ତାତ୍ତ୍ୱିକ ଭାବରେ ଆପଣ ନିଜେ ତାଙ୍କ ଦ୍ୱାରା ପରିଚାଳିତ ହେବେ। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ବା କେମିତି ସଚେତନ ହେବେ, ଯେତେ ଆୱେୟାର ରହିବେ ସେତିକି ସଚେତନ ହେବେ। ଯଦି ଆପଣ ଏଇଭଳି କିଛି ସାଇବର ଫ୍ରଡୁଲାଣ୍ଟର ଶିକାର ହେଉଛନ୍ତି, ଡେଫିନେଟଲି ଆପଣ ଜଲ୍ଦି, ଯେତେ ଜଲ୍ଦି ହେଇପାରିବ ପୋଲିସକୁ ଜଣାନ୍ତୁ, ସାଇବର ସେଲ୍ରେ କମ୍ପ୍ଲେନ୍ କରନ୍ତୁ। ଡେଫିନେଟଲି ପୋଲିସ ଆ ଉପରେ ଆକ୍ସନ୍ସ ନେବ।